ଢେଙ୍କାନାଳ ସିଦ୍ଧ ବଳରାମ ଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ବଉଳ ଅମାବାସ୍ୟା ନୀତି ପାଳନ। ଢେଙ୍କାନାଳ କୈବଲ୍ୟ ବଜାର ସ୍ଥିତ ସିଦ୍ଧି ବଳରାମ ଜୀଉ ମନ୍ଦିର ପ୍ରାଙ୍ଗଣରେ ବଉଳ ଅମାବାସ୍ୟା ଥିବାରୁ ବିଶେଷ ପୂଜା ଅର୍ଚ୍ଚନା କରାଯାଇଥିଲା। ପ୍ରାତଃରୁ ମଙ୍ଗଳ ଆଳତୀ, ମହାସ୍ନାନ, ବସ୍ତ୍ର ପରିଧାନ, ତୁଳସୀ ହାର, ବଉଳ ଲାଗି କରାଯାଇଥିଲା। ପ୍ରାତଃରୁ ପହିଲି ଭୋଗ, 10:30ରେ ଖେଚୁଡ଼ି ଭୋଗ, ମଧ୍ୟାହ୍ନରେ ମଙ୍ଗଳା ଅର୍ପଣ ପୂଜା କରାଯାଇଥିଲା। ଚକା, ପୁଳି, କାକରା, ଅନ୍ନ ଡାଲମା, ମିଷ୍ଟାନ୍ନ ଓ ଫଳମୂଳ ଲାଗି କରାଯାଇଥିଲା। ସନ୍ଧ୍ୟାବେଳେ ଆଳତି, ରାତିରେ ଧୂପ ପରେ ପହଡ଼ ପଡ଼ିଥିଲା। ପୂଜକ ଶ୍ରୀବତ୍ସ ମିଶ୍ର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, କାହାଳିଆ ଟିକନ ବେହେରା ଓ ଜେମାଦାର ବସନ୍ତ ରଥଙ୍କ ତତ୍ତ୍ୱାବଧାନରେ ବଉଳ ଅମାବାସ୍ୟା ନୀତି ସମ୍ପୂର୍ଣ୍ଣ କରାଯାଇଥିଲା। Bureau report, Odisha Odia news.
ଆଜି ବଉଳ ଅମାବାସ୍ୟା। ମୋ ନାଁ ହେଲା ହେଉଛି ଶ୍ରୀବତ୍ସ ମିଶ୍ର, ବଳରାମଜୀଙ୍କର ପୂଜା ପଣ୍ଡା। ଆଉ ବଉଳ ଅମାବାସ୍ୟାରେ ଆମର ପ୍ରଥମ ଦିନଠୁ 16 ତାରିଖରୁ ଆଜି ପର୍ଯ୍ୟନ୍ତ ଆମର ପହିଲି ଭୋଗ ଚାଲିଛି। ରାତି 4ଟାଠୁ ପହିଲି ଭୋଗ ଆମର ଆରମ୍ଭ ହେଉଛି। ଠାକୁରଙ୍କର ଦିଅଙ୍କର ନୀତି ନିୟମ ଅନୁଯାୟୀ ଭୋଗ ଲାଗୁଛି। ଲାଗି ସାରିଲା ପରେ ଖେଚେଡ଼ି, ଡାଲମା ଏସବୁ ଲାଗିଯାଉଛି। ପହିଲି ଭୋଗ ସକାଳ 6ଟା ଭିତରେ, 5ଟା ଭିତରେ ପହିଲି ଭୋଗ ଶେଷ ହେଉଛି। ଆଜି ବଉଳ ଅମାବାସ୍ୟା। ବଉଳ ଅମାବାସ୍ୟାରେ ଯେମିତି ଠାକୁରଙ୍କ ନୀତି ନିୟମ ହେଉଥିଲା, ସବୁ ଜିନିଷ ହେବ, ଖେଚେଡ଼ି ଧୂପ ହେବ। ବଉଳ ଅମାବାସ୍ୟାରେ ଆମର ପୁଳି ହୁଏ, ଚକା ହୁଏ, ଆଉ ଖେଚେଡ଼ି ହୁଏ, ଅନ୍ନ ହୁଏ, ଡାଲମା ହୁଏ। ଠାକୁର ଦିଅଙ୍କ ଲାଗି ମଙ୍ଗଳା ଅର୍ପଣ ହେଇସାରିଲା ପରେ ଭୋଗ ଲାଗି, ଭୋଗ ଲାଗି ସାରିଲା ପରେ କାମ ଶେଷ।